ତ ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଆଜି ମୁଁ କୋଉଠିକି ଆସିଛି। ତ ମୁଁ ଆଜି ଆସିଛି ଆଦିୟୋଗୀ।
ତ ଆମେମାନେ ଇଟଲି ଆଉ ରାଇସ୍ ମଗେଇଥିଲୁ, ବଢ଼ିଆ ଟେଷ୍ଟ ଥିଲା। ତ ହେଇ ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଟ୍ରେନ୍ ଟିକେଟ୍। ମୋ ଟିକେଟ୍ ବର୍ତ୍ତମାନ ରେଡ଼ି। ତ
ଫାଇନାଲି ମୁଁ ମେଜେଷ୍ଟିକରୁ ବସ୍ରେ ବସିଥିଲି, ତ ଆସିକି ବର୍ତ୍ତମାନ ଚିକବାଲାପୁର ବସ୍ ଷ୍ଟପ୍ରେ ପହଞ୍ଚିଗଲି। ତ ଏଇଟା ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଚିକବାଲାପୁର ବସ୍ ଷ୍ଟପ୍। ଫାଇନାଲି ମୁଁ ଆସିକି ଇଶା ଫାଉଣ୍ଡେସନରେ ପହଞ୍ଚିଗଲି, ଯେଉଁଟାକି ଆଦିୟୋଗୀ। ଏଠି ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଠି ଆଦିୟୋଗୀ ଅଛନ୍ତି। ହର ହର ମହାଦେବ। ଆମେ ପଲଉ ରାଇସ୍ ଅର୍ଡ଼ର କରିଥିଲୁ, ତ ପଲଉ ରାଇସ୍ ଆସିଗଲା। ତ ଏବେ ଆମେ ପଲଉ ରାଇସ୍ ଖାଇବା, ଦେଖିବା କେମିତି ଲାଗୁଛି ତାର test. Hello guys, welcome to my another vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ ଦେଖି ଜାଣି ସାରିଥିବେ ଆଜି ମୁଁ କୋଉଠିକି ଆସିଛି। ତ ମୁଁ ଆଜି ଆସିଛି ଆଦିୟୋଗୀ। ମୋର ସେମିତି ଆସିବାର କିଛି ମୋଟିଭେସନ୍ ନଥିଲା। ତ ଏ ପିଲାଟା ଦେଖିଥିବେ, ମୋ ସାଙ୍ଗ, ତ ଇଏ ମୋତେ ଜବରଦସ୍ତି କଲା, ଚାଲ ଯିବା ବୁଲିବାକୁ। ତ ଅଲରେଡ଼ି ମୁଁ ଆଗରୁ ଥରେ ଆସିଥିଲି ଏଠିକି, ତ ଆଉ ଥରେ ପୁଣି ଆସିବାକୁ ପଡ଼ିଲା, କାହିଁକିନା ଏମାନଙ୍କୁ ସବୁ ନେଇକି ଆସିବାକୁ ପଡ଼ିଲା। ତ ସେମାନେ କହିଲେ ଚାଲ ଯିବା ବୁଲିବା ପାଇଁ। ତ ଆଜି ଆମେ ଆସିଛୁ। ତ ଚାଲ ଯିବା ଆଦିୟୋଗୀ, ଆଉ ସେଠିକାର ନୂଆ ସିଷ୍ଟମ କ'ଣ ହେଇଛି, କ'ଣ କ'ଣ ସବୁ ନୂଆ ସବୁ ବନା ହେଇଛି, ଆଉ ସେମିତି ଅଛି କି ଆଗ ଭଳି ଅଛି, ତ ଆଜି ଦେଖିବା। ତ ମୁଁ ଆଦିୟୋଗୀରେ ପହଞ୍ଚିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି।
ତ ଏଠି ଦେଖିପାରୁଥିବେ, ହୋଟେଲ ସତ୍ୟ ସାଇକି ଆମେ ପଳେଇ ଆସିଲୁ। ଆଉ ଏଇଟା ହେଉଛି ଆମ ରୁମ୍ ପାଖରେ ହୋଟେଲଟି ଅଛି। ତ ସକାଳୁ ସକାଳୁ ଆମେ ବାହାରିଥିଲୁ ଆଦିୟୋଗୀ, ତ ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଏଠିକି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଆମେ ମଗାଇଥିଲୁ ଇଟଲି ସମ୍ବର, ଆଉ ତା ସାଙ୍ଗରେ ନାରିଅଲ ଚଟଣି ବି ମଧ୍ୟ ଥିଲା। ଆଉ ମୋ ସାଙ୍ଗ ଦୁଇଟି ମୋ ସାଙ୍ଗରେ ଆସିଥିଲା, ତ ସେମାନେ ଇଟଲି ସମ୍ବର ଖାଇଲେନି, ତ ସେମାନେ କହିଲେ ଆମେ ରାଇସ୍ ଖାଇବୁ। ତ ଏଠିକାର ରାଇସ୍ ବହୁତ ଫେମସ୍ ଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଥାଏ। ତ ଏଠିକାର କାନାଡ଼ା ଲୋକମାନେ ସକାଳୁ ସକାଳୁ ପ୍ରାୟ ରାଇସ୍ ଖାଇଥାନ୍ତି। ତ ଆମେମାନେ ଇଟଲି ଆଉ ରାଇସ୍ ମଗାଇଥିଲୁ, ବଢ଼ିଆ ଟେଷ୍ଟ ଥିଲା। ନାସ୍ତା କରିସାରି ଆମେ ବର୍ତ୍ତମାନ ବସ୍ ଷ୍ଟପ୍କୁ ଚାଲିଲୁ। ତ ବସ୍ ଷ୍ଟପ୍ରେ ଯାଇ ଦେଖିଲା ବେଳକୁ ବସ୍ଟି ଲାଗିଛି ଆଉ ବସ୍ରେ ଆମେ ଚଢ଼ିଗଲୁ। ବସ୍ ଭିତରେ ମଧ୍ୟ ବହୁତ ଫାଙ୍କା ଥିଲା, ବସ୍ ଭିଡ଼ ନଥିଲା, ତ ଆମକୁ ସିଟ୍ ମଧ୍ୟ ମିଳିଗଲା। ଆଉ ଏଠୁ ଆମେ ଯାଉଛୁ ବର୍ତ୍ତମାନ ମେଟ୍ରୋ ଷ୍ଟେସନ୍। ତ ଏବେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ମେଟ୍ରୋ ଷ୍ଟେସନରେ। ତ ବସ୍ରୁ ଓହ୍ଲେଇକି ମୁଁ ଡାଇରେକ୍ଟ ମେଟ୍ରୋ ଷ୍ଟେସନ୍ ପଳେଇ ଆସିଲି ଆଉ ଏଠି ମୁଁ ଟିକେଟ୍ କରିଦେଲି। ତ ହେଇ ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଟ୍ରେନ୍ ଟିକେଟ୍। ମୋ ଟିକେଟ୍ ବର୍ତ୍ତମାନ ରେଡ଼ି। ତ ମୁଁ ଚାଲିଲି ପ୍ଲାଟଫର୍ମକୁ। ଆଉ ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ହେଇ ଦେଖନ୍ତୁ, ମୋର ମେଟ୍ରୋ ଟ୍ରେନ୍ଟି ଆସିଗଲା। ଆଉ ବର୍ତ୍ତମାନ ଏଠୁ ଆମେ ମେଜେଷ୍ଟିକ୍ ଯିବା। ଆଉ ଟ୍ରେନ୍ଟି ମଧ୍ୟ ବହୁତ ଫାଙ୍କା ଥିଲା, ତ ଆମ ସମସ୍ତଙ୍କୁ ସିଟ୍ ମିଳିଲା ବସିବା ପାଇଁ। ମୋ ସାଙ୍ଗମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ଫାର୍ଷ୍ଟ ଟାଇମ୍ ଆଦିୟୋଗୀ ଦର୍ଶନ କରିବା ପାଇଁ ଯାଉଛନ୍ତି।
ତ ଫାଇନାଲି ମୁଁ ଏବେ ଆସିକି ମେଜେଷ୍ଟିକରେ ଓହ୍ଲେଇ ପଡ଼ିଲି। ଆଉ ମେଜେଷ୍ଟିକରୁ ଆମେ ଯିବା ଚିକାବାଲାପୁର। ତ ଏବେ ଯିବା ମେଜେଷ୍ଟିକ୍ ବସ୍ ଷ୍ଟପ୍। ତ ବସ୍ ଷ୍ଟପ୍ ଯାଇ ସେଠି ଚିକାବାଲାପୁର ଯିବା ପାଇଁ ହେଲେ ମୋତେ ବସ୍ରେ ଯିବା ପାଇଁ ପଡ଼ିବ, କାହିଁକିନା ସେଠି ମେଟ୍ରୋ କି ଟ୍ରେନ୍ର ସୁବିଧା କିଛି ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ମେଜେଷ୍ଟିକ୍ ବସ୍ ଷ୍ଟପ୍। ଆଉ ସେଠି ବସ୍ରେ ବସିଲା ପରେ ଡାଇରେକ୍ଟ ଆମେ ସେଠିକୁ ଚିକାବାଲାପୁର ପାଇଁ ବସ୍ ମିଳିଯିବ ମେଜେଷ୍ଟିକ୍ ବସ୍ ଷ୍ଟପ୍ରୁ। ତ କେତେ ନମ୍ବର ପ୍ଲାଟଫର୍ମ, ସେଟା ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ଫାଇନାଲି ମୁଁ ଆସିକି ମେଜେଷ୍ଟିକ୍ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ହେଉଛି ମେଜେଷ୍ଟିକ୍ ବସ୍ ଷ୍ଟପ୍, ଯେଉଁଟାକି ଚିକାବାଲାପୁର ଯିବା ପାଇଁ ଏଇଟା ହେଉଛି ସେଇ ବସ୍ ଷ୍ଟପ୍ଟା। ତ ଏବେ ମୁଁ ଆସି ପହଞ୍ଚିଗଲି ମେଜେଷ୍ଟିକ୍ ବସ୍ ଷ୍ଟପ୍ରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମେଜେଷ୍ଟିକ୍ ବସ୍ ଷ୍ଟପ୍। ଆଉ ଏଠୁ ଚିକାବାଲାପୁର ଯିବେ ଆପଣ ଆଦିୟୋଗୀ ଦର୍ଶନ କରିବା ପାଇଁ। ତ ଏଠି ଚିକାବାଲାପୁର ଯିବା ପାଇଁ ହେଲେ ଆପଣଙ୍କୁ 1 ନମ୍ବର ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ। ଏଠି ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଆଉ ଏଠୁ ଆମେ ଡାଇରେକ୍ଟ ଚିକାବାଲାପୁର ଟିକେଟ୍ କରିବା ବସ୍ରେ। ତ ଚିକାବାଲାପୁର ବସ୍ ଟିକେଟ୍ କଲା ପରେ ସେଠି ଯାଇକି ଓହ୍ଲେଇକି ସେଠୁ ଆଉ ଗୋଟେ ବସ୍ରେ ଯିବାକୁ ପଡ଼ିବ ଆପଣଙ୍କୁ ଇଶା ଫାଉଣ୍ଡେସନ୍। ତ ବର୍ତ୍ତମାନ ମୁଁ ଏଠୁ ଟିକେଟ୍ କରୁଛି, 72 ରୁପିସ୍ ଟିକେଟ୍ର ପ୍ରାଇସ୍ ପଡ଼ୁଛି ଏଠି। ତ ଏଠି ଚିକାବାଲାପୁର ଯାଉଛି। ଚିକାବାଲାପୁର ଗଲା ପରେ ତ ମୁଁ ସେଠି ଯାଇକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ତ ବସ୍ ମିଳିଗଲା ଆମକୁ, ବସ୍ ଆସିକି ଲାଗିଲା। ତ ଏବେ ବସ୍ରେ ବସି ପଡ଼ିଲୁ। ତ ଏବେ ଯିବା ଆମେ ଚିକବାଲାପୁର। ତ ଚିକବାଲାପୁର ସେଠୁ ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡ଼ିବ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଠୁ ଆଉ ଗୋଟେ ବସ୍ କେମିତି ଚେଞ୍ଜ କରି ଆପଣ କୋଉଠିକି ଯିବେ। ଏବେ ବସ୍ ଛାଡ଼ିଲା, ଆଉ ଏଠୁ ଆମକୁ ଯିବା ପାଇଁ ହେଲେ ଘଣ୍ଟେ ଲାଗିଯିବ ଚିକବାଲାପୁର ପହଞ୍ଚିଲା ବେଳକୁ। ତ 60 କିଲୋମିଟର, ମେଜେଷ୍ଟିକ୍ରୁ ଚିକବାଲାପୁର 60 କିଲୋମିଟର। ତ ଆମକୁ ମିନିମମ୍ ଘଣ୍ଟାଏ ତ ଲାଗିଯିବ, ଯାହା ବି ଟ୍ରାଫିକ୍ ବାଟରେ ଅଛି, ସବୁକିଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଫାଇନାଲି ଆମେ ଟିକେଟ୍ କରିଦେଲୁ। ତ ଟିକେଟ୍ ପଡ଼ିଲା ଆମକୁ 72 ରୁପିସ୍ ୱାନ୍ ପର୍ସନ୍। ତ ଦେଖିପାରୁଥିବେ, ଏଇଟା ଟିକେଟ୍ 288। ତ ଆମେ ଚାରି ଜଣ ଯାଇଥିଲୁ, ତ ଆମକୁ 72 ରୁପିସ୍ ଜଣକା ପଡ଼ିଗଲା।
ତ ଫାଇନାଲି ମୁଁ ମେଜେଷ୍ଟିକରୁ ବସ୍ରେ ବସିଥିଲି, ତ ଆସିକି ବର୍ତ୍ତମାନ ଚିକବାଲାପୁର ବସ୍ ଷ୍ଟପ୍ରେ ପହଞ୍ଚିଗଲି। ତ ଏଇଟା ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଚିକବାଲାପୁର ବସ୍ ଷ୍ଟପ୍। ତ ଏଠୁ ଆମେ ବସ୍ ଧରିବା ପୁଣି ଆଦିୟୋଗୀ। ତ ଚାଲ ଯିବା ଆଦିୟୋଗୀ। ତ ଏଠୁ ମୁଁ କେଉଁଠି ବସ୍ ଯାଉଛି, ସେପଟେ ବସ୍ ଦେଖିବାକୁ ପଡ଼ିବ। ବସ୍ ଧରିଲା ପରେ ପୁଣି ଆଦିୟୋଗୀ ଆମକୁ ଯିବାକୁ ପଡ଼ିବ। ବସ୍ ରହିଲା ପରେ ବସ୍ ବସ୍ ଶୋଷ ଲାଗିଲା, ତ ଆମେ ଚିକାବାଲାପୁର ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ମାଜା ନେଇ ଆସିଛୁ। ତ ଧୀରେ ଧୀରେ ମାଜା ନେଇ ଆସିଲୁ। ତ ଚାରି ଜଣ ଅଛୁ, ଚାରି ଜଣ ଆମେ ପିଇବୁ ବୋଲି। ବହୁତ ଜୋରସେ ଶୋଷ ଲାଗୁଛି, ଖରା ବି ବହୁତ ଜୋରସେ ହେଇଛି। ଆଉ ମାଜା ପିଇ ସାରିଲା ପରେ ଆମେ ବର୍ତ୍ତମାନ ବାହାରି ପଡ଼ିବୁ ଆଦିୟୋଗୀ ଦର୍ଶନ କରିବା ପାଇଁ। ତ ବସ୍କୁ ୱେଟ୍ କରିଛୁ, ବସ୍ ଆସିବ। ବସ୍ ଆସିଲା ପରେ ଆମେ ଏଠୁ ବାହାରିବୁ। ତ ଏବେ ଚିକବାଲାପୁର ବସ୍ ଷ୍ଟପ୍ରେ ଆମେ ବସ୍ରେ ବସି ପଡ଼ିଲୁ। ତ ଏଠୁ ଆହୁରି 10 କିଲୋମିଟର ରହିଲାଣି ଆଦିୟୋଗୀ। ତ ମିନିମମ୍ ଆମକୁ 20ରୁ 25 ମିନିଟ୍ ଲାଗିଯିବ ଯିବା ପାଇଁ। ଆଉ ଏଠୁ ଚିକବାଲାପୁର ଆଦିୟୋଗୀ ପଡ଼ିଯାଉଛି ଟିକେଟ୍ର 30 ଟଙ୍କା ଲେଖା ଜଣକା। ତ ଏଟା ହେଉଛି ଲାଷ୍ଟ ବସ୍ ଚେଞ୍ଜ ଆମର। ତ ଜାଣିପାରୁଥିବେ, ଆମେ ଯେତେବେଳେ ରୁମ୍ରୁ ବାହାରିଲୁ, ସେଠୁ ଆସିଲୁ ଷ୍ଟେସନ। ଷ୍ଟେସନ ପାଇଁ ଗୋଟେ ବସ୍ ଆମକୁ ଦରକାର ହେଲା। ସେଠୁ ଆସିଲୁ କେଉଁଠିକି? ଆମର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ ପୁଣି ସେଠୁ ମେଜେଷ୍ଟିକ୍ ଆସିବାକୁ ପଡ଼ିଲା। ମେଜେଷ୍ଟିକ୍ରୁ ପୁଣି ଚିକାବାଲାପୁର, ଚିକାବାଲାପୁର ପୁଣି ଆଦିୟୋଗୀ। ତିନିଟା ବସ୍ ଆଉ ଗୋଟେ ମେଟ୍ରୋ ଟ୍ରେନ୍ ଆମେ ଚେଞ୍ଜ କଲୁ। ତ ଏମିତିରେ ଆମେ ଲାଷ୍ଟ ଫାଇନାଲି ଆଦିୟୋଗୀରେ ପହଞ୍ଚିଗଲୁ। ତ ଯିବା, ଆଦିୟୋଗୀରେ ପହଞ୍ଚିକି ମୁଁ ଆପଣଙ୍କୁ ତାର ଫୁଲ୍ ଭିଡ଼ିଓ ଦେଖାଉଛି।
ହେଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଦିୟୋଗୀର ଏଣ୍ଟ୍ରି ଗେଟ୍ରେ। ତ ଦେଖିପାରୁଥିବେ, ତ ଏଠୁ ଆମକୁ ଆହୁରି 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ, କାହିଁକି ନା ଆଦିୟୋଗୀ ମେନ୍ ଗେଟ୍ରୁ ଆଦିୟୋଗୀ ଷ୍ଟାଚୁ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି।
ଫାଇନାଲି ମୁଁ ଆସିକି ଇଶା ଫାଉଣ୍ଡେସନରେ ପହଞ୍ଚିଗଲି, ଯେଉଁଟାକି ଆଦିୟୋଗୀ। ଏଠି ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଠି ଆଦିୟୋଗୀ ଅଛନ୍ତି। ତ ମୁଁ ସେଠିକି ଯାଇନି ଏପର୍ଯ୍ୟନ୍ତ, ତ ବାହାରେ ଅଛି, ମୁଁ ଭିତରକୁ ଯାଇନି। ଭିତରକୁ ଗଲା ପରେ ତାର ପାଖରୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। କିନ୍ତୁ ଯିବା ପୂର୍ବରୁ ତାର ବାହାର ଥିବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିକର ସାଇଡ଼୍ରେ ପାହାଡ଼ ଅଛି। ଆଉ ଆପଣଙ୍କୁ ଏଠି ଓହ୍ଲେଇଲା ପରେ ଏଠି ଖାଇବା ବ୍ୟବସ୍ଥା ମଧ୍ୟ କିଛି ଅଛି। ସାଇଡ଼୍ରେ ସବୁ ଦୋକାନ ଅଛି। ସାଇଡ଼୍ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଦୋକାନ ଅଛି। ଆଜି ଦୋକାନ ସବୁ ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି। ଯେତିକି ଦେଖୁଛନ୍ତି ସାଇଡ଼୍ରେ ସବୁ, ଏଟା ସବୁ ଦୋକାନ। ତ ବିଭିନ୍ନ ଭେରାଇଟିର ଖାଇବା ଆପଣଙ୍କୁ ମିଳିବ ଏଠି। କେବଳ ଭେଜ୍, ନନଭେଜ୍ ଆଲାଉ ନାହିଁ ଏଠି।
ଆଉ ଏପଟେ ସାଇଡ଼୍ ଦେଖିପାରୁଥିବେ, ଗୋଟେ ଆକ୍ସିସ୍ ATM ଅଛି, ଯେଉଁଟାକି ଏଠି ପାହାଡ଼ ଏରିଆ, ତ ଗୁଗୁଲ୍ ପେ, ଫୋନ୍ପେ ଠିକ୍ସେ କାମ, ନେଟୱାର୍କ କାମ କରେ ନା, ତ ସେଥିପାଇଁ ଏଠି ଗୋଟେ ATM ରଖାହେଇଛି କ୍ୟାସ୍ ପାଇଁ। ଆଉ ଏପଟେ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ, ଏସବୁ ଯେତିକି ଅଛି ସବୁ ଦୋକାନ। ଯେତେବେଳେ ଆଦିୟୋଗୀ ନୂଆ ତିଆରି ଥିଲା, ତ ସେତେବେଳେ ଏସବୁ ଦୋକାନ ବାହାରେ ଥିଲା ଏମିତି। ଆଉ ଏବେ ସବୁ ଦୋକାନ ଭିତରକୁ ପଳେଇ ଯାଇଛି, ଏବେ ବାହାରେ କିଛି ବି ଦୋକାନ ନାହିଁ। ଆଉ ଏପଟେ ଫ୍ରଣ୍ଟରେ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ ଆଦିୟୋଗୀ ଭିତରକୁ ଯିବା ପାଇଁ ହେଲେ।
ତ ଏବେ ଆଦିୟୋଗୀ ପାଖକୁ ପଳେଇ ଆସିଲେ। ତ ଆ ଭିତରେ ଏଣ୍ଟ୍ରି କରିବା ପାଇଁ ରାସ୍ତା। ତ ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ମୁଁ ସୁ ଆଉ ଚପଲ ଯାହା ବି ଅଛି ଆମର ସବୁ ରଖିବୁ, ତାପରେ ଆମେ ଭିତରକୁ ଯିବୁ। ତ ଏଇଟା ହେଉଛି ସୁ ଷ୍ଟାଣ୍ଡ। ପଛରେ ଏଠି ସୁ ରଖା ହେଉଛି। ଆଉ ସୁ ରଖିବା, ସୁ ରଖିସାରିଲା ପରେ ଭିତରକୁ ଯିବା।
ତ ଏବେ ମୁଁ ଆସିଗଲି ସୁ ଷ୍ଟାଣ୍ଡ ଭିତରକୁ। ତାକୁ ଦେଖିପାରୁଥିବେ, ଏଇଟା ହେଉଛି ସୁ ଷ୍ଟାଣ୍ଡ ଏରିଆ। ଏଠି କୌଣସି ବି ଚାର୍ଜ ପଡ଼ିନଥାଏ ଆଉ ଫ୍ରି ସର୍ଭିସ୍। ଏଠି ଆପଣ ଫ୍ରିରେ ରଖିପାରିବେ, କୌଣସି ବି ଚାର୍ଜ ଆପଣଙ୍କୁ ଏଠି ସୁ ପାଇଁ ପଡ଼ିବନି। ତ ଆମେ ଏବେ ଯାଇ ଗୋଟେ ବ୍ୟାଗ୍ ନେଇ ଆସିଲୁ। ଦେଖିପାରୁଥିବେ, ଏମିତି ଗୋଟେ ବ୍ୟାଗ୍ ଦେଉଛନ୍ତି ସୁରକ୍ଷା ପାଇଁ। ତ ସେ ବ୍ୟାଗ୍ରେ ନମ୍ବର ମଧ୍ୟ ଲେଖା ହେଉଛି, କାହାର କେଉଁ ନମ୍ବର ରହୁଛି, ତ ନହେଲେ ଆପଣ ଜାଣିପାରିବେନି। ତ ଏଇ ବ୍ୟାଗ୍ରେ ପୁରେଇକି ଆଉ ଷ୍ଟାଣ୍ଡରେ ସୁ ରଖିବେ ଆଉ ଏମିତି ନମ୍ବର ଲେଖା ହେଇଥିବ। ତ ଆମ ନମ୍ବର ଦେଖିପାରୁଥିବେ, 905।
ଏବେ ସୁ ରଖିଦେଲୁ ଆଉ ଯିବା ଭିତରକୁ, ଏଣ୍ଟ୍ରି କରିବା।
ଆଉ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନା ଆପଣମାନେ ଦେଖିପାରିବେ।
ତ ଫାଇନାଲି ଆମେ ଆସିକି କୋଉଠି ପହଞ୍ଚିଗଲ? ହର ହର ମହାଦେବ। ତ ଆମେ ଯାଉଛୁ ମନ୍ଦିର ପାଖକୁ ଆଉ ମନ୍ଦିର ପାଖରେ ଯାଇକି ମନ୍ଦିରର ତାର ଫୁଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଆସି ଆଦିୟୋଗୀରେ ପହଞ୍ଚିଗଲି।
ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଆଦିୟୋଗୀ। ତ ଏଠୁ ମୋ କତିରୁ ଆହୁରି 100 ମିଟର ଡିଷ୍ଟାନ୍ସରେ ଅଛି। ତ ମୁଁ ପାଖକୁ ଯାଉଛି। ଆଉ ଆର ଆଦିୟୋଗୀର ହାଇଟ୍ ହେଉଛି 112 ଫୁଟ। ତ ଏଇ ଟାଇପ୍ର ଗୋଟେ ଅଛି ଆମର କୋଏମ୍ବାଟୁରରେ। ତ ଡିଟୋ ସେମ୍ ବାଙ୍ଗାଲୋର ଚିକ୍କାବାଲାପୁରରେ ବନା ହେଇଛି ଏଇଟା। ତ ଫାଷ୍ଟ ମୁଁ ଆଗରୁ ବି ଏଠିକି ଆଉ ଥରେ ଆସିଥିଲି। ତ ସେତେବେଳେ ଗୋଟେ ନନ୍ଦୀ ଆଉ ଗୋଟେ ତ୍ରିଶୂଳ ବନା ହେଇନଥିଲା। ତ ଏବେ ଗୋଟେ ତ୍ରିଶୂଳ ଆଉ ଗୋଟେ ନନ୍ଦୀ ବନା ହେଇଛି, ତ ସେଇଟା ଦେଖିବା। ଆଉ ଆପଣମାନେ ଜାଣିଥିବେ, ତାମିଲନାଡୁ କୋଏମ୍ବାଟୁରରେ ଈଶା ଫାଉଣ୍ଡେସନ ଗୋଟେ ଏମିତି ବନା ହେଇଛି, ଯୋଉଟାକି ଆଦିୟୋଗୀ। ତ ସେଟା ଫାଷ୍ଟ ଷ୍ଟାଚୁ। ଏଇଟା ହେଉଛି ବାଙ୍ଗାଲୋର ଚିକ୍କାବାଲାପୁରରେ ସେକେଣ୍ଡ ଷ୍ଟାଚୁ। ତ ଦେଖିପାରୁଥିବେ ଏଇଟା। ତ ମୁଁ ପାଖକୁ ଯାଉଛି, ପାଖକୁ ଗଲା ପରେ ତାର ଫୁଲ୍ ଭିଡ଼ିଓ ଦେଖାଉଛି। ତ ମୁଁ ଆଗରୁ ଯେତେବେଳେ ଆସିଥିଲି ଆଗ ଥରକ, ତ ଏ ନନ୍ଦୀ ନଥିଲା ଆଉ ସେ ତ୍ରିଶୂଳ ବି ବନା ନଥିଲା, କେବଳ ଏଇ ଶିବ ଷ୍ଟାଚୁ ଥିଲା ଆଦିୟୋଗୀଙ୍କର। ଆଉ ଏବେ ନୂଆ ବନା ହେଇଛି ଏଇଟା, ଏ ନନ୍ଦୀ ଆଉ ତ୍ରିଶୂଳ ଦୁଇଟା ଯାକ ନୂଆ ବନା ହେଇଛି ଏବେ 2-3 ମାସ ଭିତରେ। ଆଉ ଈଶା ଫାଉଣ୍ଡେସନ ଏଠି ଚିକ୍କାବାଲାପୁରରେ ବନା ହେବାର ବର୍ଷେ 4 ମାସ 5 ମାସ ହେଇଗଲା।
ଦେଖିପାରୁଥିବେ, କାହିଁକି ନା ବହୁତ ସଂଖ୍ୟାରେ ମହୁମାଛି ମାନେ ପଳେଇ ଆସିଛନ୍ତି କୋଉଠି ଥିଲେ, ତ ସେଥିପାଇଁ ଡରିକି ଲୋକମାନେ ତଳକୁ ଦୌଡ଼ି ପଳେଇ ଆସନ୍ତି। ମୁଁ ମଧ୍ୟ ଉପରେ ଥିଲି, ତଳକୁ ଦୌଡ଼ି ପଳେଇ ଆସିଲି। ଆଉ ହଜାର ହଜାର ସଂଖ୍ୟାରେ ମହୁମାଛି ଆସିଛନ୍ତି। ଲୋକମାନଙ୍କ ଡର ଅଛି, କାହିଁକି ନା କାଳେ ମାରିବେ, ସେଥିପାଇଁ ପଳେଇ ଆସିଲେ ସବୁ ଦୌଡ଼ା ଦୌଡ଼ି ହେଇକି।
ବୁଲି ବୁଲି ବହୁତ ଜୋରସେ ଭୋକ ଲାଗିଲାଣି, ତ ଯିବା ଏବେ ଖାଇବାକୁ। ପାଖରେ ଗୋଟେ ହୋଟେଲ ଅଛି, ଏଠି ଦେଖିପାରୁଥିବେ। ତ ଯାଉଛୁ, କ'ଣ କ'ଣ ସବୁ ମେନୁ ବନା ହେଇଛି ଦେଖିବା, ଆଉ ତା ଭିତରେ ଆମେ ଚୁଜ୍ କରି କ'ଣ ଖାଇବୁ।
ଆଉ ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖାଇବାର ନାଁ ଲେଖା ହେଇଛି ଆଉ ଏଠି ଆପଣ ଯେଉଁଟା ବି ଚଏସ୍ କରି ଖାଇପାରିବେ।
ଫାଇନାଲି ଆମେ ଡିସାଇଡ଼୍ କଲୁ ପଲଉ ରାଇସ୍ ଆଣିବା ପାଇଁ। ତ ଏବେ ଯାଇଛି ସାଙ୍ଗ ଗୋଟେ ପଲଉ ରାଇସ୍ ଆଣିବ। ତ ଏବେ ଆମେ ପଲଉ ରାଇସ୍ ଅର୍ଡ଼ର କରିଥିଲୁ, ତ ପଲଉ ରାଇସ୍ ଆସିଗଲା। ତ ଏବେ ଆମେ ପଲଉ ରାଇସ୍ ଖାଇବା, ଦେଖିବା କେମିତି ଲାଗୁଛି ତାର ଟେଷ୍ଟ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମନ୍ଦିର ଦର୍ଶନ ସରିଗଲା, ତ ଏବେ ଆମେ ବାହାରିଲୁ ରୁମ୍କୁ ଯିବା ପାଇଁ। ତ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯାହା ବି ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶିବଶଙ୍କର।
लाइक सब्सक्राइब करो भाई, जल्दी से लाइक सब्सक्राइब करो। क्या बोलते हैं? सब्सक्राइब।
ସବସ୍କ୍ରାଇବ୍। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆଗକୁ ପୁଣି ନୂଆ ନୂଆ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ଯାହା ଆସିବ, ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।